ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ତାହେଲେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ନଭେମ୍ବର ମାସ 15 ତାରିଖରୁ ନ୍ୟାୟର ଦେବତା ଶନି ମାର୍ଗୀ ହେବାକୁ ଯାଉଛନ୍ତି। ବହୁତ ଦିନ ହେବ ଶନି ବକ୍ରି ଅବସ୍ଥାରେ ରହିଥିଲେ, ଯାହାଫଳରେ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଏବଂ ବଢ଼ିଯାଇଥିଲା। କିନ୍ତୁ ଏବେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଧୀରେ ଧୀରେ ଫେରିବା ଆରମ୍ଭ କରିବ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କର୍ମଫଳଦାତା ଶନିଙ୍କ ମାର୍ଗଚଳନ କିପରି ଫଳ ଦେବ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ ଓ ବୈବାହିକ ଜୀବନ, ପାରିବାରିକ ସମ୍ପର୍କ ଓ କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ଏହି କର୍ମଫଳଦାତା ଶନିଙ୍କର କି ପ୍ରଭାବ ରହିବ, ବିସ୍ତାର ଭାବରେ ଆଲୋଚନା କରିବା ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ତାହା ମଧ୍ୟ ଦେଖିବା। ପରିଶେଷରେ କର୍ମଫଳଦାତା ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣଙ୍କ ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଶନି ହେଉଛନ୍ତି କର୍ମଫଳଦାତା, ଆପଣଙ୍କୁ ଦୁଃଖ କଷ୍ଟ ଦେଉଥିବା କାରକ ଗ୍ରହ। କିନ୍ତୁ ଶନି ହେଉଛନ୍ତି ନ୍ୟାୟର ଦେବତା, ଆପଣଙ୍କ କର୍ମ ଅନୁସାରେ ଆପଣଙ୍କୁ ଫଳ ଦିଅନ୍ତି। ତେଣୁକରି ଶନିଙ୍କର ଏହି ମାର୍ଗୀ ଚଳନ ଆପଣଙ୍କ ଜୀବନରେ ଶୁଭାଶୁଭ ଫଳ ନିଶ୍ଚିତ ଭାବରେ ଆଣିବ। ଦେଖନ୍ତୁ, ଆପଣଙ୍କ ରାଶିର ରସାଧିପତି ହେଲେ ସୂର୍ଯ୍ୟ ଦେବତା। ତେଣୁକରି ଶନି ଏହି ସମୟ ମଧ୍ୟରେ ଆପଣଙ୍କ ରାଶିରେ ଶୁଭ ଶୁଭ ଫଳ ନିଶ୍ଚିତ ଭାବରେ ଦେବେ। ଆପଣଙ୍କର ସପ୍ତମ ଘର ବିରାଜମାନ ହେଉଛନ୍ତି ଏବଂ ସେଠାରେ ସେ ବକ୍ରିରୁ ମାର୍ଗୀ ହେବାକୁ ଯାଉଛନ୍ତି, ଯାହାଫଳରେ ଏହି ମାସ ନଭେମ୍ବର 15 ତାରିଖ ଦିନ ପୁନର୍ବାର ସେ ନିଜ ପୂର୍ବ ଅବସ୍ଥାକୁ ଫେରିବାକୁ ଯାଉଛନ୍ତି। ଏହି ଦିନକୁ ସମସ୍ତଙ୍କର ଅପେକ୍ଷା ଥିଲା, କାରଣ ଶନି ବକ୍ରି ଅବସ୍ଥାରେ ରହିଲେ ଆପଣଙ୍କୁ ଅଧିକ ଦୁଃଖ କଷ୍ଟ ମିଳିଥାଏ ଏବଂ ତାଙ୍କ ପ୍ରଭାବ ମଧ୍ୟ ଅଧିକ ରହିଥାଏ। କିନ୍ତୁ ଏହି ଦୁଃଖ କଷ୍ଟର ଦିନ ଆପଣଙ୍କର ଶେଷ ହେବାକୁ ଯାଉଛି। ଶନି ବକ୍ରି ଅବସ୍ଥାରୁ ମାର୍ଗୀ ହେବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଶନିଙ୍କର ପ୍ରଭାବ କମ୍ ହେବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଶନିଙ୍କର ଆପଣଙ୍କ ରାଶିରେ, ମାନେ ଏହି ସିଂହ ରାଶିରେ କ'ଣ ପ୍ରଭାବ ପକାଇବେ। ଆପଣଙ୍କ ରାଶିରେ କେଉଁ ଗୃହରେ ଶନି ବର୍ତ୍ତମାନ ମାର୍ଗୀ ହେଉଛନ୍ତି, ତାହା ମଧ୍ୟ ଜାଣିବା। ଆପଣଙ୍କ ରାଶିରେ ସପ୍ତମ ଘରେ ଶନି ମାର୍ଗୀ ହେଉଛନ୍ତି। ନଭେମ୍ବର 15 ତାରିଖ ଦିନ ଶନି ମାର୍ଗୀ ହେବେ। କିନ୍ତୁ ଆପଣ ଜାଣିବାକୁ ଚାହୁଁଥିବେ ମାର୍ଗୀ କ'ଣ? ଦେଖନ୍ତୁ, ମାର୍ଗୀମାନେ ନିଜ ଗତି ପଥରେ ଏବଂ ନିଜ ଗୋଚର ସମୟ ଅଗତି ମଧ୍ୟ ଦେଇ ସେ ସୂର୍ଯ୍ୟଙ୍କୁ ପରିକ୍ରମା କରିବେ। କିନ୍ତୁ ବକ୍ରି ଅବସ୍ଥାରେ ତାଙ୍କର ଗତିଟି ଧୀର ହୋଇଯାଏ ଏବଂ ସୂର୍ଯ୍ୟଙ୍କ ଠାରୁ ତାଙ୍କ ଦୂରତା ବଢ଼ିଯାଏ, ଯାହାଫଳରେ ସେ ଆପଣଙ୍କର ଗୋଟିଏ ଗୃହରେ ଅଧିକ ସମୟ ପର୍ଯ୍ୟନ୍ତ ରୁହନ୍ତି ଏବଂ ତାଙ୍କର ପ୍ରଭାବ ଆପଣଙ୍କ ଉପରେ ସବୁଠାରୁ ଅଧିକ ରହିଥାଏ। ତେଣୁକରି ମାର୍ଗୀ ହେବା ମାନେ ସବୁଠାରୁ ଭଲ ସମୟ ଆସିବା। ଏବଂ ଆସନ୍ତୁ ଜାଣିବା ଆପଣଙ୍କ ଉପରେ ତାଙ୍କର କି ପ୍ରଭାବ ରହିଛି। ଦେଖନ୍ତୁ, ଆପଣଙ୍କ ସପ୍ତମ ଘରେ ଶନି ମାର୍ଗୀ ହେଉଛନ୍ତି। ଆପଣଙ୍କର ସପ୍ତମ ଘର ହେଲା ବିବାହର ଘର, ବୈବାହିକ ସମ୍ପର୍କରେ ଘର, ଆପଣଙ୍କ ଦୈନନ୍ଦିନ ରୋଜଗାରର ଘର ଏବଂ ବିଶେଷ ଭାବରେ ଆପଣଙ୍କର ଜୀବନସାଥୀଙ୍କର ଘର। ଏହି ସପ୍ତମ ଗୃହରେ ମାର୍ଗୀ ହେବା ମାନେ ସବୁଠାରୁ ଶୁଭ ଫଳ ଦେବେ। ବିଶେଷ ଭାବରେ ଆପଣଙ୍କ ବିବାହ ସମ୍ବନ୍ଧୀୟ ଏବଂ ଆପଣଙ୍କର ବୈବାହିକ ସମ୍ପର୍କ ସମ୍ବନ୍ଧୀୟ।
ଶୁଭ ଫଳ ପ୍ରଦାନ କରିବେ। ଏହି ନଭେମ୍ବର ମାସ 15 ତାରିଖ ପରେ ଆପଣଙ୍କର ବିବାହ ହେବାର ସମ୍ଭାବନା ବଢ଼ିଯାଉଛି ଏବଂ ଯଦି ପୂର୍ବରୁ ବିବାହକୁ ନେଇ ସମସ୍ୟା ଦେଖାଯାଉଥିଲା ଏବଂ ଆପଣ ବିବାହକୁ ନେଇ ବହୁତ ଚିନ୍ତିତ ଥିଲେ, ତାହେଲେ ଆପଣଙ୍କର ସମସ୍ୟା ଏବଂ ଚିନ୍ତା ଦୂର ହେବାକୁ ଯାଉଛି। ଦେଖନ୍ତୁ, ଶନି ବକ୍ରି ଥିବା କାରଣରୁ ଆପଣଙ୍କର ସମ୍ପର୍କରେ ବହୁତ ଝଗଡ଼ା ହେଉଥିଲା ଏବଂ ଉଭୟଙ୍କ ମଧ୍ୟରେ ମତଭେଦ ମଧ୍ୟ ଦେଖାଯାଉଥିଲା, ଯାହାଫଳରେ ବେଳେବେଳେ ପତି ପତ୍ନୀଙ୍କର ଝଗଡ଼ା ମଧ୍ୟ ବହୁତ ବଡ଼ରୁ ରୂପ ମଧ୍ୟ ନେଉଥିଲା ଏବଂ ବେଳେବେଳେ ଆପଣ ଉଭୟ ବିନା କାରଣରେ ମଧ୍ୟ ଝଗଡ଼ା କରୁଥିଲେ। କିନ୍ତୁ ଏହି ନଭେମ୍ବର 15 ତାରିଖ ପରେ ତାହା ଶେଷ ହେବାକୁ ଯାଉଛି। ଦେଖନ୍ତୁ, ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପ୍ରସ୍ତୁତ ହେବା ସମୟରେ ବିଭିନ୍ନ ପ୍ରକାର ବାଧାବିଘ୍ନ ଆସୁଥିଲା ଏବଂ ଆପଣ କିଛି କାମ କରିପାରୁନଥିଲେ। କାମ ଆରମ୍ଭ କରିବା କିନ୍ତୁ ସମାପ୍ତ କରିପାରୁନଥିଲେ। ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଏବେ ଆପଣଙ୍କର ସବୁକିଛି ସମ୍ଭବ ହେବା ଆରମ୍ଭ କରିବ, କିନ୍ତୁ ସଫଳତା ଆପଣଙ୍କୁ ଧୀରେ ଧୀରେ ମିଳିବ। ଦେଖନ୍ତୁ, ସବୁଠାରୁ ଶୁଭ ଫଳ ଅଧିକ ସମୟ ସେତେବେଳେ ଦିଅନ୍ତି ଯେତେବେଳେ ସେ କେନ୍ଦ୍ରରେ ରୁହନ୍ତି ଏବଂ ଆପଣଙ୍କ ରାଶିର ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମ ଘର ହେଲା କେନ୍ଦ୍ରର ଗୃହ। ଶନି ଆପଣଙ୍କର ସପ୍ତମ ଘରେ ମାର୍ଗୀ ହେଉଛନ୍ତି, ମାନେ ଆପଣଙ୍କର କେନ୍ଦ୍ର ଭାଗରେ ମାର୍ଗୀ ହେଉଛନ୍ତି, ଯାହାଫଳରେ ଆପଣଙ୍କୁ ଶଶ ରାଜଯୋଗ ବନାଇବେ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଅଟେ। ଆପଣଙ୍କର ରାଜଯୋଗ ଥିବା ହେତୁ ଆପଣଙ୍କ ଜୀବନରେ ଦୁଃଖ କଷ୍ଟ ଧୀରେ ଧୀରେ ସମାପ୍ତ ହେବା ଆରମ୍ଭ କରିବ। ଦେଖନ୍ତୁ, ଆପଣ ଯଦି ପାର୍ଟନରସିପ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କର ଶୁଭ ସମୟ ଆସିଯାଇଛି। ଆପଣ ଏହି ସମୟ ମଧ୍ୟରେ ପାର୍ଟନରସିପ୍ ବିଜନେସ୍ କରିପାରନ୍ତି କିମ୍ବା ଯେକୌଣସି କାମରେ ଯଦି ଆପଣ ପାର୍ଟନରସିପ୍ କରନ୍ତି, ଆପଣଙ୍କ ପାଇଁ ଲାଭଦାୟକ ରହିବ। ସପ୍ତମ ଘର ହେଲା ଆପଣଙ୍କର ଦୈନନ୍ଦିନ ରୋଜଗାରର ଘର ମଧ୍ୟ। ଏହି ସମୟରେ ଆପଣ ଦୈନନ୍ଦିନ ରୋଜଗାର ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ଯଦି ଏମିତି କିଛି କାମ କରୁଛନ୍ତି ଯେଉଁଥିରେ ଆପଣଙ୍କୁ ସବୁଦିନ ଅର୍ଥ ମିଳୁଛି, ତାହେଲେ ଆପଣଙ୍କୁ ମଧ୍ୟ ବଢ଼ିଯିବ। ଆପଣ ସେଇ କାମରେ ମଧ୍ୟ ଉନ୍ନତି ଦେଖିବାକୁ ମିଳିବ। ଆପଣଙ୍କ ବ୍ୟବସାୟ ମଧ୍ୟ ବୃଦ୍ଧି ଘଟିବ। ଦୈନିକ ରୋଜଗାରରେ ସମ୍ବନ୍ଧୀୟ ଯେକୌଣସି କାମ ଆପଣ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ଏବେ ଆସନ୍ତୁ ଜାଣିବା, ଶନି ଆପଣଙ୍କ ସପ୍ତମ ଘରେ ବିରାଜମାନ ହୋଇ ଆପଣଙ୍କର କେଉଁ ଗୃହକୁ ଦୃଷ୍ଟି ଦେଉଛନ୍ତି। କିନ୍ତୁ ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ, ଚତୁର୍ଥ ଏବଂ ନବମ ଘର ଉପରେ ରହିବ। ଏହାର ଅର୍ଥ ହେଲା ଏହି ତିନୋଟି ଗୃହରେ ଶନି ମଧ୍ୟ ଶୁଭାଶୁଭ ଫଳ ଦେବେ। ପ୍ରଥମେ ଜାଣିବା ଆପଣଙ୍କର ନବମ ଘରେ ଶନି କିଭଳି ଫଳ ଦେବେ। ନବମ ଘର ହେଲା ଭାଗ୍ୟର ଘର, ଆପଣଙ୍କ ପିତାଙ୍କର ଘର। ଏହି ସମୟରେ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ଯଦି ସେ ଚିନ୍ତାରେ ଥିଲେ କିମ୍ବା କୌଣସି ସମସ୍ୟାରେ ଥିଲେ, ତାଙ୍କର ଚିନ୍ତା କିଛି ମାତ୍ରାରେ କମିଯିବ ଏବଂ ତାଙ୍କର ରୋଜଗାର ମଧ୍ୟ ବୃଦ୍ଧି ଘଟିବ। ନବମ ଘର ଭାଗ୍ୟର ଘର, ତେଣୁକରି ଆପଣଙ୍କ ଭାଗ୍ୟ ଉପରେ ମଧ୍ୟ ଶନିଙ୍କର ପ୍ରଭାବ ରହିବ। ଦେଖନ୍ତୁ, ଆପଣ ଆଗରୁ ଯାହା କରିବାକୁ ଚାହୁଁଥିଲେ ଆପଣଙ୍କର ହୋଇପାରୁନଥିଲା। କହିବାକୁ ଗଲେ ଆପଣ ସୁନା ଛୁଇଁଲେ ବି ମାଟି ହୋଇଯାଉଥିଲା। ଏଭଳି ପରିସ୍ଥିତିରେ ଶନିଙ୍କର ବକ୍ରି ଚଳନ ହେତୁ ହେଉଥିଲା। କିନ୍ତୁ ଏବେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବା ଆରମ୍ଭ କରିଦେବ, କିନ୍ତୁ ଟିକେ ଧୀର ଗତିରେ ପ୍ରଭାବ ପକାଇବ, କାରଣ ଶନିଙ୍କର ଗୋଚର ବହୁତ ସ୍ଲୋ ହୋଇଥାଏ। ଅନ୍ୟ ସବୁ ସମସ୍ତ ଗ୍ରହ ତୁଳନାରେ ଶନିଙ୍କର ଗତି ବହୁତ ଧୀର। ତେଣୁକରି ଆପଣଙ୍କୁ ଧୈର୍ଯ୍ୟର ଶକ୍ତି ବଢ଼ାଇବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ସଫଳତାର ସିଡ଼ି ଚଢ଼ିବା ଆରମ୍ଭ କରିବେ। ଏହି ନଭେମ୍ବର 15 ତାରିଖ ପରେ ଆପଣଙ୍କୁ ବହୁତ ଦୂର ଯାତ୍ରା କରିପାରେ। ବିଶେଷ ଭାବରେ ଆପଣ ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କ ପୁରୁଣା ବନ୍ଧୁଙ୍କୁ ମଧ୍ୟ ଆପଣ ଭେଟିପାରନ୍ତି। କିନ୍ତୁ ପୂର୍ବରୁ ଆପଣଙ୍କର ବକ୍ରି ଶନିଙ୍କ ପ୍ରଭାବରେ ଯାହା ସବୁ ଦୁଃଖ କଷ୍ଟ ଅସୁବିଧାର ସାମ୍ନା ହେଉଥିଲା, ଏବେ ତାହା ଧୀରେ ଧୀରେ ଦୂର ହେବାକୁ ଆରମ୍ଭ କରିବ।
ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ଶନିଙ୍କର ଶୁଭ ଫଳାଫଳ ପାଇଁ ଆପଣ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରତିଦିନ ସକାଳେ ଜଳ ଅର୍ପଣ କରନ୍ତୁ ଏବଂ ହୃଦୟ ଆଦିତ୍ୟ ସ୍ରୋତ ପାଠ କରନ୍ତୁ, ଯାହାଫଳରେ ଶନିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି ବନ୍ଧୁଗଣ, ନମସ୍କାର। ଜୟ ଜଗନ୍ନାଥ, ଜୟ ଶନିଦେବ।